ନମସ୍କାର, ସତ୍ୟ ସମାଚାରକୁ ସ୍ୱାଗତ ଜଣାଉଛି। ଆଜି ଆମର ସତ୍ୟ ସମାଚାର ଟିମ୍ ଯାଇ ପହଞ୍ଚିଛନ୍ତି ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକର ପ୍ରତାପ ଶାସନ ଗ୍ରାମ ପଞ୍ଚାୟତରେ। ଆସନ୍ତୁ ଦେଖିବା ସେମାନେ ଗାଁକୁ କେତେ ଦୂର ସଚେତନ କରାଉଛନ୍ତି। ଆପଣମାନେ ଦେଖିପାରୁଥିବେ ତାଙ୍କ ଗାଁକୁ କିଭଳି ସାନିଟାଇଜ କରାଇ ସଚେତନ କରାଉଛନ୍ତି। ଚାଲନ୍ତୁ ଦେଖିବା କୋଭିଡ-19 ସେଣ୍ଟରରେ କିଭଳି ଭାବେ ପଦକ୍ଷେପ ନିଆଯାଇଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ବେଡ୍ର ସୁବିଧା କରାଯାଇଛି। ଏବେ ଆମ ପାଖରେ ଅଛନ୍ତି ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା କିଭଳି ଭାବରେ ସେମାନେ ସଚେତନ କରାଉଛନ୍ତି।
ନମସ୍କାର, ମୁଁ ରଘୁନାଥ, ସତ୍ୟ ସମାଚାରକୁ ସ୍ୱାଗତ ଜଣାଉଛି। ଆମେ ଏବେ ଆସି ପହଞ୍ଚୁ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ପ୍ରତାପ ଶାସନ ଗ୍ରାମ ପଞ୍ଚାୟତରେ। ଆମ ସାମ୍ନାରେ ଅଛନ୍ତି ପ୍ରତାପ ଶାସନର ସରପଞ୍ଚ। ଆପଣ ନାଁ?
ମୋ ନାଁ ହେଉଛି ଭାଗ୍ୟଧର ନନ୍ଦୀ, ସରପଞ୍ଚ, ପ୍ରତାପ ଶାସନ ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା।
ଏ ଯେଉଁ ଏବେ ସରକାର ଆପଣଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, ତ ଗ୍ରାମ ପାଇଁ ଆପଣ କିଏ କିଏ ଗ୍ରାମ ଲୋକମାନଙ୍କୁ ସଚେତନ କରିଛନ୍ତି, କିଭଳି ସଚେତନ ବାର୍ତ୍ତା ଜଣାଇଛନ୍ତି ବା ଗ୍ରାମକୁ କିଭଳି ସାନିଟାଇଜେସନ୍ କରେଇଛନ୍ତି, ସେ ବାବଦରେ କିଛି ଜଣାନ୍ତୁ।
ଯେ ଆମେ ଏଠି ବିଗତ ଦିନରେ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ଼ ସଦସ୍ୟ ତଥା ଅଙ୍ଗନବାଡ଼ି, ଆଶାକର୍ମୀ, ଆମର କୃଷକ ସାଥୀ, ଆମର ଯୁବବନ୍ଧୁମାନେ ଯେଉଁମାନେ ଆମର ଏଠି ଏ ଫନିରେ ଆମର ଏଇ ଯେଉଁ କରୋନାକୁ ସାହାଯ୍ୟ ସହଯୋଗ କରୁଛନ୍ତି, ଗାଁରେ ଆୱାରନେସ୍ କରାଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଯେ ପିଲାମାନେ ତୁମେ ମା ଆଉ ଭଉଣୀମାନେ ସମସ୍ତଙ୍କୁ, ଭାଇମାନଙ୍କୁ ବୁଝାଉଛନ୍ତି ଯେ ତୁମେ ଯଦି କାମ ନାହିଁ ତ ଘରୁ ପଦାକୁ ବାହାରନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ। ଇଏ ଯେଉଁ ଭାଇରସ୍, ଇଏ ବିନା ବୁଲାଏରେ ତୁମର ବିନା ତାଙ୍କୁ ନିମନ୍ତ୍ରଣ ନ କଲେ ସିଏ ତୁମର ଘରକୁ ଯିବ ନାହିଁ। ଆମେ ଯେତେ ଦୂର ସମ୍ଭବ ଯେ ତାକୁ ଦୂରେଇ ରହିବା, ଆମେ ସଙ୍ଗରୋଧରେ ରହିବା, କାହା ସାଙ୍ଗେ ମିଶିବାନି, ମିନିମମ୍ 2 ମିଟର ଦୂରତା ମେଣ୍ଟେନ୍ କରିବା। ଏଇଠି ସମସ୍ତଙ୍କୁ ଆମେ ବୁଝାଉଛେ ଯେ ତୁମେ ଦୂରତା ମେଣ୍ଟେନ୍ କର, ଯାହାର ଯେତିକି କାମ ଅଛି ସେତିକି ସେଇଥିପାଇଁ ପଦାକୁ ବାହାର, ଆଉ ନହେଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ଆମେ ନୁହଁ, ସମସ୍ତେ ଆମ ଅଞ୍ଚଳର ବହୁତ ସ୍ୱେଚ୍ଛାସେବୀ ବି ବାହାରିଛନ୍ତି, ଲୋକଙ୍କୁ ବୁଝାଉଛନ୍ତି। ଆଉ ଆମେ ଏଠି ଆଇସୋଲେସନ୍ TMC ତିଆରି କରିଛୁ। ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାରେ ଅଛନ୍ତି, କିଛି ସ୍କୁଲ ପଢ଼ିବାକୁ ଯାଇଥିବା ଛାତ୍ରଛାତ୍ରୀ ଆଉ ବୁଲିବାକୁ ଯାଇଥିବା ପର୍ଯ୍ୟଟକ, ଯେଉଁମାନେ ବାହାରକୁ ଯାଇଥିଲେ ବୁଲିବା ପାଇଁ ସେମାନେ ବି ଫେରିବେ, କିଛି ବାହାରକୁ କାମ କରିବାକୁ ଯାଇଥିଲେ ସେମାନେ ଫେରିବେ। ସେମାନଙ୍କ ପାଇଁ ଆମେ ମହିଳାଙ୍କ ପାଇଁ ଆଉ ପୁରୁଷଙ୍କ ପାଇଁ ଅଲଗା ଅଲଗା କରିଛୁ ବ୍ୟବସ୍ଥା। 50 ହେଲେ ବେଡ଼୍ ଠିକ୍ କରିଛୁ, କିନ୍ତୁ ଆମର 80 ଲୋକଙ୍କ ପାଇଁ ଆମେ ଏଠି ଜାଗା ଠିକ୍ କରିଛୁ ଯେ।
ଏବେ ଆପଣଙ୍କ ପଞ୍ଚାୟତରେ କେତେ ରେଜିଷ୍ଟ୍ରେସନ କେତେ ହେଲାଣି, ପଞ୍ଜୀକରଣ କେତେ ହେଲାଣି? ବାହାରକୁ ଯେଉଁ ରାଜ୍ୟରେ ଯେଉଁମାନେ ରହିଛନ୍ତି କେତେ ଜଣ ପଞ୍ଜୀକରଣ କଲେଣି?
ଯେ ଗଲାକାଲି ଯାଏଁ, ଗଲାକାଲି ରାତ୍ରି 12ଟା ଯାଏଁ ଆମର ଅନଲାଇନରେ 16 ଜଣ ଆଉ ଡାଇରେକ୍ଟ ସେଲ୍ଫରେ 6 ଜଣ, ସମୁଦାୟ 22 ଜଣ ଖଣ୍ଡେ ଏଠି ବୁକ୍ କରିଛନ୍ତି। ମୋତେ ଲାଗୁଛି କିଛି ଲୋକ ଆହୁରି ଅଧିକା ହେବେ। କିଛି ଅନଲାଇନରେ କରିଛନ୍ତି, ଆଜିର କେତେ କରିଛନ୍ତି ଆମେ ଦେଖି ଜାଣିନେ, କିନ୍ତୁ ଆଗକୁ ଜଣାପଡ଼ିବ, ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ, 5ଟା ସୁଦ୍ଧା କେତେ ଲୋକ ଅନଲାଇନରେ ଆଉ ବୁକ୍ କରିଛନ୍ତି।
ଏବେ ଆମର ରନ୍ଧା ଖାଦ୍ୟ ସରକାର କହିଲେ, ରନ୍ଧା ଖାଦ୍ୟ ଯେଉଁ ବାହାରେ ଯେଉଁ ଲୋକମାନେ ଆସୁଛନ୍ତି, ଗରିବ ଶ୍ରେଣୀର ଲୋକମାନେ, ସେମାନଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ଆପଣ କରିଛନ୍ତି?
ନାଇଁ, ଆମେ ଏଠି ଆମ ରନ୍ଧା ଖାଦ୍ୟ ଆମ ପଞ୍ଚାୟତ ତରଫରୁ କରିନଥିଲେ। ଆମର ଏଠି କିଛି ବଦାନ୍ୟ ବ୍ୟକ୍ତି, ଆମର ମନ୍ଦିର ଟ୍ରଷ୍ଟ ତରଫରୁ ଦୀର୍ଘ ଦିନ ଧରି ଦିଆଯାଉଥିଲା, ପିକଅପ୍ ତରଫରୁ କିଛି ଦିଆଯାଇଥିଲା ଖାଦ୍ୟ, ଶୁଖିଲା ଖାଦ୍ୟ। ଆମେ ରନ୍ଧା ଖାଦ୍ୟ କମ୍ ସେ କମ୍ 22-23 ଦିନ ଧରିକି ଦିଆଯାଉଥିଲା। ପୁଣି ଆଜିଠୁ ଆରମ୍ଭ ହେଇଛି ପୁଣି ଯେ ଆମର ଏଇ ପଞ୍ଚାୟତ ତରଫରୁ ଦିଆଯାଉ ନାହିଁ। କିଛି ଲୋକାଲର ବଦାନ୍ୟ ବ୍ୟକ୍ତି, ଆମର କିଛି ଶିଳ୍ପପତି ଅଛନ୍ତି ପ୍ରଦୀପ ମହାନ୍ତି, କିଛି ଆମର ଏଠି ଦୁଲାଜୀ ମନ୍ଦିର ଟ୍ରଷ୍ଟ ଏଠି କିଛି ଆମର ଗୋପୀନାଥ ମନ୍ଦିର ଟ୍ରଷ୍ଟ ତଥା ଏଇ ସ୍ୱପ୍ନେଶ୍ୱରଙ୍କର ମ୍ୟାନେଜିଂ କମିଟି ତରଫରୁ ସବୁ ସ୍ୱେଚ୍ଛାସେବୀ ସମସ୍ତେ ଲାଗିକିରି ଏଠି କିଛି ଯୁବକ ତାଙ୍କ ନିଜ ନିଜ ଭିତରେ ଚାନ୍ଦା ଫେଦା କରି ପଇସା ଆଦାୟ କରିକିରି ଦେଉଛନ୍ତି ଖାଇବାକୁ।
ଏଇ ଯେଉଁ ଖାଦ୍ୟ ଦେଉଛନ୍ତି, କେଉଁ କେଉଁମାନଙ୍କୁ ଖାଇବାକୁ ଦେଉଛନ୍ତି?
ଯେଉଁମାନେ ବାହାରୁ ଆସିକି ଅଟକି ଯାଇଛନ୍ତି, ଯେଉଁମାନେ ଘରକୁ ଫେରି ପାରୁନାହାନ୍ତି, ଯେମିତି ଆପଣ ଦେଖିଲେ ବାଟରେ ଆସିଲା ବେଳେ ମହାରାଷ୍ଟ୍ରରୁ ଆସି କିଛି ଲୋକ ଅଟକି ଯାଇଛନ୍ତି, ସେମାନଙ୍କୁ ଦିଆଯାଉଛି। ୱିଥ୍ କିଛି ମୂଲିଆ ଶ୍ରେଣୀ ଲୋକ ଯେଉଁମାନେ ଆସିଥିଲେ ବାହାରକୁ କାମ କରିବା ପାଇଁ, କିଛି କାମଧନ୍ଦା ନାହିଁ, ସବୁ ବନ୍ଦ ହେଇଯାଇଛି, ସେମାନଙ୍କୁ ଦିଆଯାଉଛି।
ଧନ୍ୟବାଦ ସାର୍, ଆପଣ ଆମକୁ ଟାଇମ୍ ଦେଇଥିବାରୁ, ଏତିକି ସମୟ ଦେଇଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ।
ମୋ ତରଫରୁ ଆପଣଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆମେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଦେଖିଲୁ, ଆପଣ ବହୁତ ଭଲ ଭାବରେ ସାନିଟାଇଜେସନ୍ କରାଉଛନ୍ତି। ଗ୍ରାମକୁ ପ୍ରତି ସପ୍ତାହରେ ଥରେ ଦୁଇଥର ସାନିଟାଇଜେସନ୍ କରାଉଛନ୍ତି। ଆମେ ଏବେ ବଜାରରେ ଦେଖିକି ଆସିଲୁ, ସାନିଟାଇଜେସନ୍ ଚାଲିଛି କାର୍ଯ୍ୟ, ଆଉ ଏଠିକାର ବ୍ୟବସ୍ଥା ବି ସବୁ ବ୍ୟବସ୍ଥା ହେଇଛି। ଧନ୍ୟବାଦ।